ଖାଲିକଣ ମଣିଷ ଜୀବନ ଜୀବନ କ'ଣ ପଶୁ ଜୀବନ ଜୀବନନୁହଁ? ପଶୁ ଏଇଠି ମରିକି ପଡ଼ିଛି, ଆଉ ଗୋଟେ ଏଇଠି ଛଟପଟ ହେଉଛି। ଖାଲିକଣ ମଣିଷ ଜୀବନ ଜୀବନ କ'ଣ ପଶୁ ଜୀବନ ଜୀବନନୁହଁ? ଆପଣ ଏବାଟେ ଯିବା ଆସିବା କରୁଛନ୍ତି ଆମର ପୋଲିସ ଅଫିସର ମାନେ, କିନ୍ତୁ ଦେଖିବେ, ମୁଁ ସକାଳୁ ଆଜ୍ଞା ପୋଲିସ କି ବାରମ୍ବାର 5-6 ଥର କଲ୍ କଲିଣି, ବିଏମ୍ସି ବାଲା ବି 5-6 ଥର କଲ୍ କଲିଣି ଆଜ୍ଞା, କିନ୍ତୁ କେହି ମୋ କଥା ଶୁଣୁନାହାନ୍ତି। ମୁଁ ଗୋଟେ ଅଟୋ ଡ୍ରାଇଭର ଆଜ୍ଞା। ଯଦି ମୋ ଅଟୋରେ ଜାଗା ଧରିଥାନ୍ତେ, ମୁଁ ତାର ୟାକୁ ଟ୍ରିଟମେଣ୍ଟ ପାଇଁ ନେଇଯାଆନ୍ତି। ମୁଁ ବାରମ୍ବାର ସହାୟତା ପାଇଁ ଆଜ୍ଞା ଫୋନ୍ କରୁଛି, କିନ୍ତୁ ମୋ କଥା କେହି ବି ଶୁଣୁନାହାନ୍ତି ଆଜ୍ଞା। ବିଚରା ପଶୁଟା ଛଟପଟ ହେଉଛି, ଆପଣ ଦେଖୁଛନ୍ତି କେମିତି ମାନେ ଛଟପଟ ହେଉଛି ଆଜ୍ଞା। ପଶୁ ଏଇଠି ମରିକି ପଡ଼ିଛି, ଆଉ ଗୋଟେ ଏଇଠି ଛଟପଟ ହେଉଛି। ଖାଲିକଣ ମଣିଷ ଜୀବନ ଜୀବନ କ'ଣ ପଶୁ ଜୀବନ ଜୀବନନୁହଁ? ଆପଣ ଏବାଟେ ଯିବା ଆସିବା କରୁଛନ୍ତି ଆମର ପୋଲିସ ଅଫିସର ମାନେ, କିନ୍ତୁ ଦେଖିବେ, ମୁଁ ସକାଳୁ ଆଜ୍ଞା ପୋଲିସ କି ବାରମ୍ବାର 5-6 ଥର କଲ୍ କଲିଣି, ବିଏମ୍ସି ବାଲା ବି 5-6 ଥର କଲ୍ କଲିଣି ଆଜ୍ଞା, କିନ୍ତୁ କେହି ମୋ କଥା ଶୁଣୁନାହାନ୍ତି। ମୁଁ ଗୋଟେ ଅଟୋ ଡ୍ରାଇଭର ଆଜ୍ଞା। ଯଦି ମୋ ଅଟୋରେ ଜାଗା ଧରିଥାନ୍ତେ, ମୁଁ ତାର ୟାକୁ ଟ୍ରିଟମେଣ୍ଟ ପାଇଁ ନେଇଯାଆନ୍ତି। ମୁଁ ବାରମ୍ବାର ସହାୟତା ପାଇଁ ଆଜ୍ଞା ଫୋନ୍ କରୁଛି, କିନ୍ତୁ ମୋ କଥା କେହି ବି ଶୁଣୁନାହାନ୍ତି ଆଜ୍ଞା। ବିଚରା ପଶୁଟା ଛଟପଟ ହେଉଛି, ଆପଣ ଦେଖୁଛନ୍ତି କେମିତି ମାନେ ଛଟପଟ ହେଉଛି ଆଜ୍ଞା। ପଶୁ ଏଇଠି ମରିକି ପଡ଼ିଛି, ଆଉ ଗୋଟେ ଏଇଠି ଛଟପଟ ହେଉଛି। ଖାଲିକଣ ମଣିଷ ଜୀବନ ଜୀବନ କ'ଣ ପଶୁ ଜୀବନ ଜୀବନନୁହଁ? ଆପଣ ଏବାଟେ ଯିବା ଆସିବା କରୁଛନ୍ତି ଆମର ପୋଲିସ ଅଫିସର ମାନେ, କିନ୍ତୁ ଦେଖିବେ, ମୁଁ ସକାଳୁ ଆଜ୍ଞା ପୋଲିସ କି ବାରମ୍ବାର 5-6 ଥର କଲ୍ କଲିଣି, ବିଏମ୍ସି ବାଲା ବି 5-6 ଥର କଲ୍ କଲିଣି ଆଜ୍ଞା, କିନ୍ତୁ କେହି ମୋ କଥା ଶୁଣୁନାହାନ୍ତି। ମୁଁ ଗୋଟେ ଅଟୋ ଡ୍ରାଇଭର ଆଜ୍ଞା। ଯଦି ମୋ ଅଟୋରେ ଜାଗା ଧରିଥାନ୍ତେ, ମୁଁ ତାର ୟାକୁ ଟ୍ରିଟମେଣ୍ଟ ପାଇଁ ନେଇଯାଆନ୍ତି। ମୁଁ ବାରମ୍ବାର ସହାୟତା ପାଇଁ ଆଜ୍ଞା ଫୋନ୍ କରୁଛି, କିନ୍ତୁ ମୋ କଥା କେହି ବି ଶୁଣୁନାହାନ୍ତି ଆଜ୍ଞା। ବିଚରା ପଶୁଟା ଛଟପଟ ହେଉଛି, ଆପଣ ଦେଖୁଛନ୍ତି କେମିତି ମାନେ ଛଟପଟ ହେଉଛି ଆଜ୍ଞା।